ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାରତ ଯୋଡ଼ା ଯାତ୍ରା ଅଧାରୁ ଛାଡ଼ିବାକୁ ଚାହୁଁଥିଲେ ରାହୁଲ, କ'ଣ ଥିଲା କାରଣ ଜାଣି ରଖନ୍ତୁ। ଭାରତ ଯୋଡ଼ା ଯାତ୍ରା ଅଧାରୁ ଛାଡ଼ିବାକୁ ଚାହୁଁଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅଖିଳ ଭାରତୀୟ କଂଗ୍ରେସ କମିଟିର ମହାସଚିବ କେସି ବେଣୁଗୋପାଳ ରାହୁଲ ଗାନ୍ଧୀଙ୍କ ପ୍ରଶଂସା କରି କହିଛନ୍ତି, ଭାରତ ଯୋଡ଼ା ଯାତ୍ରା ଆରମ୍ଭରୁ ଏପରି ସ୍ଥିତି ଆସିଯାଇଥିଲା କି ରାହୁଲ ଗାନ୍ଧୀଙ୍କୁ ଯାତ୍ରା ଅଧାରୁ ଛାଡ଼ିବାକୁ ପଡ଼ିଥାନ୍ତା। ତେବେ ରାହୁଲ ଗାନ୍ଧୀଙ୍କ ଆଣ୍ଠୁରେ ଅସହନୀୟ ଯନ୍ତ୍ରଣା ଦେଖାଦେଇଥିଲା, ଯେଉଁଥିପାଇଁ ଭାରତ ଯୋଡ଼ା ଯାତ୍ରାର ନେତୃତ୍ୱ ଅନ୍ୟଙ୍କ ହାତରେ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଭାଇ ରାହୁଲ ଗାନ୍ଧୀଙ୍କ ଯନ୍ତ୍ରଣା ଦେଖି ଅନ୍ୟ ବରିଷ୍ଠ ନେତାଙ୍କୁ ଯାତ୍ରା ଦାୟିତ୍ୱ ଦେବା ପାଇଁ କହିଦେଇଥିଲେ। ତେବେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ା ଯାତ୍ରା ତୃତୀୟ ଦିନରେ କେରଳରେ ପହଞ୍ଚିଥିଲା। ସେଠାରେ ଏକ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ଅନ୍ୟଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ରାହୁଲଙ୍କୁ ଜଣେ ଫିଜିଓଥେରାପିଷ୍ଟ ଭେଟିଥିଲେ। ଯାତ୍ରାରେ ସେ ରାହୁଲଙ୍କ ସହ ରହିଥିଲେ। ତେବେ ଏବଂ ଫିଜିଓଥେରାପି ମାଧ୍ୟମରେ ରାହୁଲ ଧୀରେ ଧୀରେ ସୁସ୍ଥ ହୋଇଥିଲେ ଏବଂ ଯାତ୍ରାକୁ ସମ୍ପୂର୍ଣ୍ଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଅସମରେ ନିଜର ଲୋକ ସାଜୁଛନ୍ତି ଶତ୍ରୁ। ଭୟଙ୍କର ଭୂମିକମ୍ପ, ବଢ଼ିଯାଉଛି ଲୁଟପାଟ। ଅସମରେ ନିଜର ଲୋକ ପାଲଟୁଛନ୍ତି ଶତ୍ରୁ। ବିନାଶକାରୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପାଖାପାଖି 28ରୁ 29 ହଜାର ଲୋକଙ୍କ ଜୀବନ ଚାଲିଗଲାଣି। ଏହି ସଂଖ୍ୟା ଆଗକୁ ବଢ଼ିଯିବାର ଆଶଙ୍କା ମଧ୍ୟ ରହିଛି। ତେବେ ଏହିଭଳି ଭୟଙ୍କର ଭୂକମ୍ପରେ ଅନେକ ଲୋକ ସର୍ବହରା ହୋଇଯାଇଥିବା ବେଳେ ତୁର୍କୀରେ ନିଜର ଲୋକ ହିଁ ଶତ୍ରୁ ପାଲଟି ଯାଉଛନ୍ତି। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ ପରେ ସହରମାନଙ୍କରେ ଲୁଟପାଟ ବଢ଼ି ଚାଲିଛି। ଭୂକମ୍ପ ପୀଡ଼ିତ ଲୋକଙ୍କୁ ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଠକାମି ଓ ଲୁଟ୍ ଅଭିଯୋଗ ଆସିବା ପରେ ତୁର୍କୀରେ ପ୍ରାୟ 48 ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗିରଫ ହୋଇଥିବା ଅପରାଧୀଙ୍କ ନିକଟରୁ 11,000 ଆମେରିକୀୟ ଡଲାର, 20ଟି ସେଲଫୋନ୍, 8ଟି ଲାପଟପ୍, 6ଟି ବନ୍ଧୁକ, 3ଟି ରାଇଫେଲ ସମେତ ଅନେକ ସୁନା ଗହଣା ଜବତ କରାଯାଇଥିବା ଜଣାପଡ଼ିଛି। ପ୍ରତି ଖବର, ବାଣୀବିହାରରେ ଜେଏନ୍ୟୁ ତାତି, ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁ ତାତି, ଅତିଥି ଅଧ୍ୟାପକଙ୍କୁ ଆକ୍ରମଣ ଅଭିଯୋଗ। ଅଶାନ୍ତ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଲା ଜେଏନ୍ୟୁ ତାତି। ରବିବାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଚାଲିଥିବା ବେଳେ ସେଠାରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଜେଏନ୍ୟୁ ଆସିଥିବା ପ୍ରଫେସରଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଜେଏନ୍ୟୁ ଅର୍ଥନୀତି ପ୍ରଫେସର ସୁରଜିତ ମଜୁମଦାର ଏହି ସେମିନାରରେ ଯୋଗଦେବାକୁ ଆସିଥିଲେ। ଭାରତୀୟ ସମ୍ବିଧାନ ଉପରେ ସେଠାରେ ସେମିନାର ଆୟୋଜିତ ହୋଇଥିଲା। ଏହି ସମୟରେ କିଛି ଛାତ୍ର ସେଠାକୁ ଆସି ସେମିନାର ବନ୍ଦ କରିବାକୁ କହିବା ସହ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ କିଛି ଛାତ୍ର ଅତିଥିଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ବନାଗ୍ନି କବଳରେ ବଡ଼ଚୋଡ଼ ଗ୍ରାମ୍ୟ ଜଙ୍ଗଲ। ଆଜି ସକାଳୁ ବାରିପଦା ବନଖଣ୍ଡ ଅନ୍ତର୍ଗତ ବଡ଼ଚୋଡ଼ ଜଙ୍ଗଲରେ ନିଆଁ ଲାଗିବା ସହ ନିଆଁ ଜଙ୍ଗଲ ବିଭିନ୍ନ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ଜଙ୍ଗଲକୁ ଲାଗି ଅନେକ ଗାଁ ସବୁ ଏବେ ଭୟଭୀତ ଅବସ୍ଥାରେ। ଘଟଣାସ୍ଥଳରେ ବେତନଟୀ ଅଗ୍ନିଶମ ବିଭାଗ ଓ ବାରିପଦା ବନଖଣ୍ଡର କର୍ମଚାରୀମାନେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ତେବେ କେହି ଦୁର୍ବୃତ୍ତ ଜଙ୍ଗଲର ଶୁଖିଲା ପତ୍ରରେ ନିଆଁ ଲଗାଇଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ଠକେଇରୁ ମିଳିବ ମୁକ୍ତି। ପ୍ୟାନ୍ କାର୍ଡକୁ ନେଇ ସାଇବର ଠକେଇ, ଏମିତି କଲେ ଆପଣ ରହିପାରିବେ ସୁରକ୍ଷିତ। କ'ଣ ଆପଣଙ୍କ ନାଁରେ କେହି ଋଣ ନେଇପାରିବେ? ଏ ପ୍ରଶ୍ନ ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ ଏଭଳି କିଛି ଦେଖିବାକୁ ମିଳୁଛି ଯେଉଁଠି ଆପଣଙ୍କ ପ୍ୟାନ୍ କାର୍ଡକୁ ବ୍ୟବହାର କରି ଠକମାନେ ଲୋନ୍ ନେଉଛନ୍ତି। ଉପଭୋକ୍ତାଙ୍କୁ ଏହି ବାବଦରେ ପରେ ଜାଣିବାକୁ ମିଳିଥାଏ। ସାଇବର ଠକେଇର ଏହି ସମୟରେ ଏଭଳି ହେବା କିଛି ବଡ଼ କଥା ନୁହେଁ। ତେବେ ସାଇବର ଠକ ଲୋକଙ୍କଠାରୁ ଠକେଇ କରିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି। ଏଭଳି ଏକ ଠକେଇ ହେଉଛି ଲୋନ୍ ଠକେଇ। ଏହା କୌଣସି ନୂଆ ତରିକା ନୁହେଁ, ଅନେକ ସମୟରୁ ଏହା ଚାଲି ଆସୁଛି। କରୋନା ମହାମାରୀ ସମୟରେ ତମାମ ଏଭଳି ଠକେଇର କଥା ସାମ୍ନାକୁ ଆସିଥିଲା। ଲୋନ୍ ଠକେଇରେ ସାଇବର ଅପରାଧୀ କୌଣସି ଉପଭୋକ୍ତାଙ୍କ ନାଁରେ ଲୋନ୍ ନେଇଯାଇଥାନ୍ତି, କିନ୍ତୁ ତାଙ୍କୁ ଏ ବାବଦରେ କୌଣସି ସୂଚନା ମିଳିପାରିନଥାଏ। ଯେତେବେଳେ ଏହି ବାବଦରେ ତାଙ୍କୁ ଖବର ମିଳିଥାଏ, ସେତେବେଳକୁ ତାଙ୍କ ନାଁରେ ଋଣ ବାବଦ ସୁଧ ବଢ଼ିଯାଇଥାଏ। ତେବେ ଏଭଳି କ୍ଷେତ୍ରରେ ପ୍ରଶ୍ନ, ଯାହାକି ପ୍ରଥମ ପ୍ରଶ୍ନ ଆସିଥାଏ, ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ନାଁରେ କେହି କେମିତି ଋଣ ନେଇପାରିବେ? ଏହି ଦ୍ୱିତୀୟ କଥାଟି ହେଉଛି, ଆପଣ ଏସବୁ ବାବଦରେ ଜାଣିବେ କେମିତି? ତୃତୀୟ କଥାଟି ହେଉଛି, ଆପଣ ଏଥିରୁ କେମିତି ବର୍ତ୍ତି ପାରିବେ? ଲୋକମାନେ ଉପଭୋକ୍ତାଙ୍କ ପାନ୍ କାର୍ଡ ଏବଂ ମୋବାଇଲ ନମ୍ବରକୁ ନେଇ ପୁରା ଖେଳ ଖେଳିଥାନ୍ତି। ଏମାନେ ଲୋକଙ୍କ ନାଁରେ ଛୋଟ ଛୋଟ ଲୋନ୍ ନେଇଥାନ୍ତି। ଏଥିରେ ତାଙ୍କୁ ଭେରିଫିକେସନର ଆବଶ୍ୟକତା ନଥାଏ।
ଗତ କିଛି ସମୟ ଧରି ଇନଷ୍ଟାଣ୍ଟ ଲୋନ୍ ଆପ୍ ଆସିବାରେ ଲାଗିଛି। ଏହି ଆପ୍ ଆପଣଙ୍କୁ ପର୍ସନାଲ ଲୋନ୍ ଦେଉଛନ୍ତି। ଠକ ଏହାର ଫାଇଦା ଉଠାଇ ଋଣ ନେଉଛନ୍ତି। ଆପ୍ ଗୁଡ଼ିକୁ ପାନ୍ କାର୍ଡ ଏବଂ ମୋବାଇଲ ନମ୍ବର ନେଇ ଛୋଟ ଛୋଟ ଋଣ ପ୍ରଦାନ କରି ଚାଲିଛନ୍ତି। ଆମେ ଅନେକ ସମୟରେ ବିଭିନ୍ନ କାରଣ ପାଇଁ ନିଜର ପ୍ୟାନ୍ କାର୍ଡ କିମ୍ବା ଆଧାର କାର୍ଡକୁ ଅନ୍ୟମାନଙ୍କ ସହ ସେୟାର କରିଥାନ୍ତି। ଆପଣଙ୍କର ପ୍ୟାନ୍ କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ ହୋଇଥାଏ। ଏହି ସ୍ଥିତିରେ ଆପଣ ବ୍ୟାଙ୍କରୁ ଆପଣଙ୍କ ସିବିଲ୍ ସ୍କୋରକୁ ଯାଞ୍ଚ କରିପାରିବେ। ବିଭିନ୍ନ ଏଜେନ୍ସି ଜରିଆରେ ମଧ୍ୟ ଆପଣ ଏହାକୁ ଜାଣିପାରିବେ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ନାଁରେ ଥିବା ଋଣ ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ଯଦି କେହି ଆପଣଙ୍କ ନାଁରେ ଲୋନ୍ ନେଇଥିବେ, ସେ ବାବଦରେ ମଧ୍ୟ ଜାଣିପାରିବେ। ଠକ ଯଦି ଋଣ ନେଇଥିବ, ତେବେ ଆପଣ ଏହି ବାବଦରେ ସବୁ ସୂଚନା ମଧ୍ୟ ପାଇପାରିବେ। ଏଭଳି ସ୍ଥିତିରୁ ଆପଣ ବର୍ତ୍ତିବା ପାଇଁ ସତର୍କ ରହିବା ଆବଶ୍ୟକ। ଅର୍ଥାତ୍ ସାବଧାନ ରହିବା ହିଁ ଆମ ପାଇଁ ସୁରକ୍ଷା। ଆଧାର କାର୍ଡ ଏବଂ ପାନ୍ କାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜର ତଥ୍ୟ କାହାକୁ ଦିଅନ୍ତୁ ନାହିଁ। କୌଣସି ପରିସ୍ଥିତିରେ ଏହାକୁ ସେୟାର କରନ୍ତୁ ନାହିଁ। ଯଦି କୌଣସି ସ୍ଥାନରେ ଏହାକୁ ଦେଉଛନ୍ତି, ତେବେ ସେ ବାବଦରେ ସ୍ପଷ୍ଟ ଲେଖନ୍ତୁ। ଏହା ହେବା ଦ୍ୱାରା କେବଳ ଏହା ସେହି କାମ ପାଇଁ ହିଁ ବ୍ୟବହାର ହୋଇପାରିବ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସାବଧାନ ରୁହନ୍ତୁ। ଖବର, 7 ଦିନ ଭିତରେ ଛାଡ଼ ଜମି, ବଜରଙ୍ଗବାଲିଙ୍କୁ ରେଳ ବିଭାଗର ନୋଟିସ୍। ବଜରଙ୍ଗବାଲିଙ୍କୁ ନୋଟିସ୍। ଘଟଣା ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ସତ। ହନୁମାନଙ୍କ ବିରୋଧରେ ନୋଟିସ୍ ଜାରି ହୋଇଛି। ଏହା ସହିତ 7 ଦିନର ଚେତାବନୀ ମଧ୍ୟ ଦିଆଯାଇଛି। ତେବେ କିଏ ଓ କାହିଁକି ଏଭଳି ନୋଟିସ୍ ଜାରି କରିଛି? ପ୍ରଭୁ ହନୁମାନଙ୍କ ସହିତ କ'ଣ ତାଙ୍କର ଶତ୍ରୁତା ରହିଛି? ଜାଣି ରଖନ୍ତୁ, ଘଟଣା କିଛି ଏଇଭଳି। ବଜରଙ୍ଗବାଲିଙ୍କ ମନ୍ଦିର ରେଲୱେର ବ୍ରଡଗେଜ୍ ଲାଇନରେ ଆସୁଥିବାରୁ ଭାରତୀୟ ରେଳ ବିଭାଗ ଏହି ନୋଟିସ୍ ଜାରି କରିଛି। ମଧ୍ୟପ୍ରଦେଶର ମୁରେନାରେ ପ୍ରଭୁ ହନୁମାନ ରେଳ ବିଭାଗର ଜମି କବ୍ଜା କରିଥିବା ନୋଟିସରେ କୁହାଯାଇଛି। ଏହା ସହିତ ମନ୍ଦିର ନିର୍ମାଣ ଓ ମୂର୍ତ୍ତି ହଟାଇବାକୁ 7 ଦିନର ଅଲ୍ଟିମେଟମ୍ ଦିଆଯାଇଛି। ଏକ ସପ୍ତାହ ଭିତରେ ଜମି ନ ଛାଡ଼ିଲେ ବଳପୂର୍ବକ ଉଚ୍ଛେଦ କରାଯିବ ବୋଲି ଚିଠିରେ କୁହାଯାଇଛି। ଦେଖା ପରବର୍ତ୍ତୀ ଖବର, ମାତ୍ରାଧିକ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ ସାବଧାନ, ଆଖି ନଷ୍ଟ କରିଦେଇପାରେ ମୋବାଇଲ। ଅତ୍ୟଧିକ ଫୋନ୍ ବ୍ୟବହାର କରୁଥିବା ଲୋକ ସାବଧାନ ହୋଇଯାଆନ୍ତୁ, କାହିଁକିନା ମାତ୍ରାଧିକ ଫୋନ୍ ବ୍ୟବହାର ଆପଣଙ୍କ ଆଖିକୁ ନଷ୍ଟ କରିଦେଇପାରେ। ଏପରି କହିବାର କାରଣ ହେଉଛି, ହାଇଦ୍ରାବାଦର ଜଣେ 30 ବର୍ଷୀୟ ଯୁବତୀ ମାତ୍ରାଧିକ ସ୍ମାର୍ଟଫୋନ୍ ବ୍ୟବହାର କରି ଦୃଷ୍ଟିଶକ୍ତି ହରାଇଥିବା ଘଟଣା ସାରା ଦେଶରେ ଏବେ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଯୁବତୀ ଜଣକ ଅନ୍ଧାର କୋଠରୀରେ 2 ଘଣ୍ଟାରୁ ଅଧିକ ସମୟ ମୋବାଇଲ ବ୍ୟବହାର କରୁଥିଲେ। ଦିନେ ଯୁବତୀ ଜଣକ ରାତିରେ ୱାସରୁମ୍ ଯିବାବେଳେ ହଠାତ୍ ତାଙ୍କ ଆଖିକୁ ଆଉ କିଛି ଦେଖାଯାଇନଥିଲା। ପରେ ପୁଣି କିଛି ସମୟ ପରେ ସବୁ ଦେଖାଯାଉଥିଲା। ଏହା ପାଖାପାଖି ଦେଢ଼ ବର୍ଷ ଚାଲିବା ପରେ ଯୁବତୀ ଜଣକ ଡାକ୍ତରଙ୍କ ପରାମର୍ଶ କରିଥିଲେ। ସବୁ ଠିକ୍ଠାକ୍ ଥିବା ଡାକ୍ତର କହିବା ପରେ ପୁଣି ସନ୍ଧ୍ୟାରେ ସ୍ନାୟୁ ବିଶେଷଜ୍ଞଙ୍କୁ ପରାମର୍ଶ କରିଥିଲେ ଯୁବତୀ। ସେଠାରେ ଡାକ୍ତର ତାଙ୍କୁ ମୋବାଇଲ ବ୍ୟବହାର କାରଣରୁ ଏପରି ହୋଇଥିବା କହିଥିଲେ। ପରେ ଡାକ୍ତର ତାଙ୍କୁ ମୋବାଇଲ ଏବଂ ଲାପଟପ୍ ଠାରୁ ଦୂରେଇ ରହିବାକୁ କହିଥିଲେ। ଯୁବତୀ ଜଣକ ଡାକ୍ତରଙ୍କ କଥା ମାନି ମୋବାଇଲ ଏବଂ ଲାପଟପ୍ ଠାରୁ ଦୂରେଇ ରହିବା ପରେ ଏବେ ଆଖି ସମସ୍ୟାରୁ ସାମାନ୍ୟ ମୁକ୍ତି ମିଳିଛି ବୋଲି ଯୁବତୀ କହିଛନ୍ତି। ଅଧିକ ବୃଦ୍ଧି ଖବର, ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ, ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ, ମତ ରଖିଲେ ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। ସମଲିଙ୍ଗୀ ସମ୍ପର୍କ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ଭାରତର ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। କହିଛନ୍ତି, ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବୋଲି କରାଯାଇପାରିବ ନାହିଁ। 7 ଦଶକ ପରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାଦ୍ ଦିଆଯାଇଛି। ଆମ ସମାଜରେ ହେଉଥିବା ଅନ୍ୟାୟ ମଧ୍ୟରେ ଏହା ଗୋଟିଏ ଥିଲା। ତେବେ ମହାରାଷ୍ଟ୍ର ନ୍ୟାସନାଲ ଲ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ ଅବସରରେ ଏହା କହିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନବଜୋତ ସିଂ ଜୋହର ମାମଲାରେ ସେ ଦେଇଥିବା ଐତିହାସିକ ରାୟର ଉଦାହରଣ ଦେଇଛନ୍ତି। ନବଜୋତ ସିଂ ମାମଲାର ଶୁଣାଣି କରି ଚନ୍ଦ୍ରଚୂଡ଼ କହିଥିଲେ, ଧାରା 377 ଏକ ଔପନିବେଶବାଦୀ କଳା ଆଇନ, ଯାହାକି ସମାନତା, ଅଭିବ୍ୟକ୍ତି ଓ ସ୍ୱତନ୍ତ୍ରତା, ଜୀବନ, ବ୍ୟକ୍ତିଗତ ଭଳି ମୌଳିକ ଅଧିକାର ଉଲ୍ଲଂଘନ କରୁଛେ। ତେଣୁ ସମସ୍ତଙ୍କୁ ଯେମିତି ସମାନ ଓ ବିନା ଭେଦଭାବରେ ସାମ୍ବିଧାନିକ ଅଧିକାର ଦିଆଯାଇପାରିବ, ତାହା ଗୁରୁତ୍ୱପୂର୍ଣ୍ଣ। ଏଥିସହ କହିଛନ୍ତି, ଭାରତୀୟ ସମ୍ବିଧାନ ସୁଶାସନ, ଗରିମା ଓ ସ୍ୱତନ୍ତ୍ରତାର ଏକ ଉଲ୍ଲେଖନୀୟ ସ୍ୱଦେଶୀ ଉତ୍ପାଦ, ଯାହାକୁ କିଛି ଲୋକ ମାତ୍ରାଧିକ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ଏହାର ସଫଳତା ନେଇ ସନ୍ଦେହ ପ୍ରକାଶ କରୁଛନ୍ତି। ତେବେ ଆଗକୁ ବହୁତ କିଛି କରିବାକୁ ବାକି ଅଛି ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ଦେଖା ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ନିଖୁଣ ଅଭିନୟ, ମଞ୍ଚକୁ ଚେୟାର ଫିଙ୍ଗିଲେ ଦର୍ଶକ। କାହାଣୀର ହିରୋକୁ ତାଳି ମିଳେ ଆଉ ଭିଲେନକୁ ଗାଳି। ଭଲ ଚରିତ୍ରରେ ଅଭିନୟ କଲାବେଳେ ଦର୍ଶକଙ୍କ ତାଳି ଯେମିତି ଉତ୍ସାହିତ କରେ, ଠିକ୍ ସେମିତି ଖଳନାୟକ ଭୂମିକାରେ ଅଭିନୟ କରୁଥିବା କଳାକାର ପାଇଁ ହୁଏତ ଦର୍ଶକଙ୍କ ଘୃଣା ହିଁ ପୁରସ୍କାର ସଦୃଶ୍ୟ। ତେବେ ଗତ 9 ତାରିଖରେ ଖଣ୍ଡଗିରି ଯାତ୍ରା ପଡ଼ିଆର ଦୃଶ୍ୟ, ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ କାହାଣୀଟି ମଞ୍ଚରେ ପରିବେଷଣ ହେଉଥିଲା। କାହାଣୀ ଅନୁସାରେ ଅଭିନେତା ପୀୟୁଷ ନିଜର ବୃଦ୍ଧା ମାକୁ ଅକଥନୀୟ ନିର୍ଯାତନା ଦେଉଥିଲେ। ମଞ୍ଚ ଉପରେ ଚୁଟିକୁ ଧରି ଘୋଷାଡ଼ିବା ଠାରୁ ଆରମ୍ଭ କରି ତଳେ ପକାଇ ମୁଥା ମାରିବା ଯାଏଁ ଦୃଶ୍ୟ ରହିଥିଲା।
ଅଭିନୟ ଏତେ ବାସ୍ତବତାଧର୍ମୀ ଥିଲା ଯେ ଦର୍ଶକ ରାଗି ଭାଜି ଲାଲ ହୋଇଯାଇଥିଲେ। ଅଭିନୟ ଏତେ ନିଖୁଣ ଥିଲା ଯେ ଲୋକେ ଉତ୍ତେଜିତ ହୋଇ ଅଭିନେତାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। ତେବେ ମା ପ୍ରତି ସମସ୍ତଙ୍କ ଭିତରେ ଆବେଗ ରହିଥାଏ। ଆଉ ମଞ୍ଚ ଉପରେ ଜଣେ ମା ଉପରେ ନିର୍ଦ୍ଦୟ ପୁଅର ଏଭଳି ଅକଥନୀୟ ଅତ୍ୟାଚାର ଦେଖି ଦର୍ଶକ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ। ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପୀୟୂଷଙ୍କୁ ଲକ୍ଷ୍ୟ କରି ଚେୟାର ଫିଙ୍ଗିଥିଲେ। ଆଉ ସ୍ଥିତି ଏପରି ହେଲା ଯେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଉତ୍ତେଜିତ ଦର୍ଶକଙ୍କୁ ଶାନ୍ତ କରିବା ପାଇଁ କିଛି ସମୟ ଯାତ୍ରା ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା। ଉପସ୍ଥିତ ଦର୍ଶକଙ୍କୁ ବୁଝାସୁଝା କରିବା ପରେ ଯାତ୍ରା ସ୍ୱାଭାବିକ ହୋଇଥିଲା। ଟେଲି ସିରିଏଲରେ ଅଭିନୟ କରୁଥିବା ପୀୟୂଷ ଏବେ ତୁଳସୀ ଗଣନାଟ୍ୟରେ ଯୋଗ ଦେବା ପରେ ବେଶ ଦର୍ଶକଙ୍କ ଆଦୃତି ପାଉଛନ୍ତି। ତେବେ ବେଳେବେଳେ ଅଭିନୟକୁ ବାସ୍ତବଧର୍ମୀ କରିବାକୁ ଯାଇ ନାଟକରେ ଏଭଳି ଦୃଶ୍ୟକୁ ଯାତ୍ରାପାର୍ଟି ସ୍ଥାନ ଦେଉଛନ୍ତି। ତେବେ ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ନୃଶଂସତାକୁ ପ୍ରଦର୍ଶନ କରିବାକୁ ଯାଇ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ମଞ୍ଚ ଉପରେ କଞ୍ଚା କୁକୁଡ଼ା ମୋଡ଼ି ଖାଇବାର ଦୃଶ୍ୟ ମଧ୍ୟ ଦର୍ଶକ ଦେଖିଛନ୍ତି। ତେଣୁ ନାଟକର ଦୃଶ୍ୟକୁ ମଞ୍ଚରେ ଉପସ୍ଥାପନ କଲାବେଳେ ଏକ ଲକ୍ଷଣ ରେଖା ରହିବା ଉଚିତ ବୋଲି ମଧ୍ୟ ସାଧାରଣରେ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସବୁଜ ଲାଇଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଏଟିଏମ୍ରୁ ଟଙ୍କା ବାହାର କରୁଥିବା ସମୟରେ ସବୁଜ ଲାଇଟ୍ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଖାଲି ହୋଇଯାଇପାରେ ଆକାଉଣ୍ଟ। ବର୍ତ୍ତମାନ ଏଟିଏମ୍ ଠକେଇ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅନେକ ଥର ଏପରି ଠକେଇ ଲୋକଙ୍କ ସହ କାର୍ଡ ବିନିମୟ କରି କରାଯାଇଥାଏ ଏବଂ ବେଳେବେଳେ ଏଟିଏମ୍ ରୁମ୍ର ସିସିଟିଭି ହ୍ୟାକ୍ ହୋଇଥାଏ। ଏହାପରେ ଠକମାନେ ସହଜରେ ଆସୁଥିବା ଲୋକଙ୍କ ପାସୱାର୍ଡ ଏବଂ ଅନ୍ୟାନ୍ୟ କାର୍ଡ ବିବରଣୀ ଦେଖି ଠକେଇ କରନ୍ତି। ତେବେ ଯେତେବେଳେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି, ସର୍ବଦା କିଛି ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ଏହାଦ୍ୱାରା ଆପଣ ସାଇବର ଠକେଇର ଆଶଙ୍କାକୁ ବହୁ ପରିମାଣରେ ହ୍ରାସ କରିପାରିବେ। ଯେତେବେଳେ ଆପଣ ମେସିନ୍ରେ କାର୍ଡ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ସ୍ଲଟ୍ର ଆଲୋକର ରଙ୍ଗ ଭାବେ ଦେଖନ୍ତୁ। ଯଦି ଏହା ସବୁଜ, ତେବେ ଏହା ଠିକ୍ ଅଛି। କିନ୍ତୁ ଯଦି ଏହା ଲାଲ ଆଲୋକ କିମ୍ବା କୌଣସି ଲାଇଟ୍ ଜଳୁନାହିଁ, ତେବେ କାର୍ଡକୁ ସେଠାରେ ରଖନ୍ତୁ ନାହିଁ। ଏହା ବ୍ୟତୀତ ସ୍ଲଟ୍ ଖାଲି ଥିଲେ ମଧ୍ୟ ସେଠାରେ କାର୍ଡ ଭର୍ତ୍ତି କରନ୍ତୁ ନାହିଁ। ଏହା ସମ୍ଭବ ଯେ ମୁଖ୍ୟ ସ୍ଲଟ୍ ଉପରେ ଏକ ଡମି ରଖାଯାଇଛି, ଯାହାଦ୍ୱାରା ଆପଣଙ୍କର କାର୍ଡ ସୂଚନା ଚୋରି ହୋଇପାରିବ। ଆଜିକାଲି ଏହି ପଦ୍ଧତି ମଧ୍ୟ ବହୁତ ଲୋକପ୍ରିୟ। ଏହାକୁ କାର୍ଡ କ୍ଲୋନିଂ ମଧ୍ୟ କୁହାଯାଏ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଏହି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଲା ଆକ୍ସିସ୍ ବ୍ୟାଙ୍କ। ଆଜିଠାରୁ ବଢ଼ାଇବ ଏଫ୍ଡିର ସୁଧ ଦର। ଫେବୃଆରୀ 8 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ଘୋଷଣା କରିଛି। ରେପୋ ହାର ବୃଦ୍ଧି ପରେ ଋଣ ଉପରେ ସୁଧ ହାର ବୃଦ୍ଧି ବ୍ୟତୀତ ବ୍ୟାଙ୍କ ଜମା ଉପରେ ସୁଧ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ବେସରକାରୀ କ୍ଷେତ୍ରର ଆକ୍ସିସ୍ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଅର୍ଥାତ୍ ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କରିଛି। ତେବେ ଆକ୍ସିସ୍ ବ୍ୟାଙ୍କ ଏଫ୍ଡି ପାଇଁ ସୁଧ ହାରକୁ 2 କୋଟିରୁ କମ୍ ରହିଛି। ତେବେ ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଫେବୃଆରୀ 11, 2023ରୁ ଏହି ନୂତନ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ଆକ୍ସିସ୍ ବ୍ୟାଙ୍କ ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ 3.50%ରୁ 7.00% ଏବଂ 7 ଦିନରୁ 10 ବର୍ଷ ମଧ୍ୟରେ ପରିପକ୍ୱ ଜମା ଉପରେ ବରିଷ୍ଠ ନାଗରିକଙ୍କ ପାଇଁ 6.00%ରୁ 7.75% ସୁଧହାର ପ୍ରଦାନ କରୁଛି। ତେବେ 2 ବର୍ଷରୁ 30 ମାସ ପରିପକ୍ୱତାରେ ଥିବା ଜମା ବରିଷ୍ଠ ନାଗରିକଙ୍କ ପାଇଁ ସର୍ବାଧିକ 8.01% ଏବଂ ଅଣବରିଷ୍ଠ ନାଗରିକଙ୍କ ପାଇଁ 7.26% ରିଟର୍ଣ୍ଣ ପାଇବେ। ତେବେ 7 ଦିନରୁ 45 ଦିନ ମଧ୍ୟରେ ପରିପକ୍ୱତା ଥିବା ଋଣ ଉପରେ 3.50% ସୁଧହାର ଜାରି ରହିବ। 46 ଦିନରୁ 60 ଦିନ ମଧ୍ୟରେ ପରିପକ୍ୱ ଜମା ଉପରେ ବ୍ୟାଙ୍କ 4% ସୁଧ ଦେବ। 61 ଦିନରୁ 3 ମାସ ମଧ୍ୟରେ ପରିପକ୍ୱ ଜମା ଉପରେ 4.50% ସୁଧହାର ପ୍ରଦାନ କରାଯିବ। ବର୍ତ୍ତମାନ 3 ମାସରୁ 6 ମାସ ମଧ୍ୟରେ ପରିପକ୍ୱ ଜମା ଉପରେ 5.75% ସୁଧହାର ଦିଆଯିବ। 6 ମାସରୁ 9 ମାସ ମଧ୍ୟରେ ପରିପକ୍ୱ ଜମା ଉପରେ ଆକ୍ସିସ୍ ବ୍ୟାଙ୍କ 6% ସୁଧହାର ପ୍ରଦାନ କରିବ। 9 ମାସରୁ ଏକ ବର୍ଷ ମଧ୍ୟରେ ପରିପକ୍ୱ ଜମା ଉପରେ 6% ସୁଧହାର ଉପଲବ୍ଧ ହେବ। ଜିଓର ଜବରଦସ୍ତ ପ୍ଲାନ୍। ଜିଓ ଲଞ୍ଚ କଲା ଭାଲେଣ୍ଟାଇନ୍ସ ଡେ ଅଫର। ମାତ୍ର 349 ଟଙ୍କାରେ ଦୈନିକ 2.5 ଜିବି ଡାଟା, ଅନଲିମିଟେଡ୍ କଲିଂ ସୁବିଧା। ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଗ୍ରାହକମାନେ ଅଧିକ ସମୟ ସ୍ମାର୍ଟଫୋନ୍ରେ ବିତାଇବା ପାଇଁ ନୂଆ ନୂଆ ଅଫରକୁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥାନ୍ତି। ତେଣୁ ଟେଲିକମ୍ କମ୍ପାନୀମାନେ ମଧ୍ୟ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟି ରଖି ନୂଆ ନୂଆ ପ୍ଲାନ୍ ଲଞ୍ଚ କରିଥାନ୍ତି। ତେବେ ନିକଟରେ ଦେଶର ବୃହତ୍ତମ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ଏକ ଖାସ୍ ଅଫର ଲଞ୍ଚ କରିଛି। ଜିଓ ପକ୍ଷରୁ ଦୁଇଟି ସ୍ପେଶାଲ ପ୍ଲାନ୍ ଲଞ୍ଚ କରାଯାଇଛି। 349 ଟଙ୍କାରେ ଗ୍ରାହକମାନେ ଦୈନିକ 2.5 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ଏହି ପ୍ଲାନ୍ର ଭ୍ୟାଲିଡିଟି 28 ଦିନ ରହିଛି ଓ ଗ୍ରାହକମାନେ ଦିନକୁ 100ଟି ଏସ୍ଏମ୍ଏସ୍ ପଠାଇ ପାରିବେ। ଏହି ରିଚାର୍ଜ ଆପଣମାନେ ମାଇ ଜିଓ ଆପ୍ ଓ ଜିଓ ୱେବସାଇଟ୍ ଓ ଅନ୍ୟ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ କରିପାରିବେ।
ସେହିପରି 899 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନେ ମଧ୍ୟ 2.5 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ ସୁବିଧା ପାଇପାରିବେ। ଏହି ପ୍ଲାନ୍ର ଭ୍ୟାଲିଡିଟି 90 ଦିନ ରହିଥିବା ବେଳେ ଦିନକୁ 100ଟି ଏସ୍ଏମ୍ଏସ୍ ପଠାଇ ପାରିବେ। ଏଥିସହିତ ଜିଓର ଆହୁରି ଅନେକ ବଢ଼ିଆ ପ୍ଲାନ୍ ମଧ୍ୟ ରହିଛି। ୟୁଜର୍ସ 2999 ଟଙ୍କାର ରିଚାର୍ଜ କରି ପୁରା 365 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ପାଇପାରିବେ। ଭାଲେଣ୍ଟାଇନ୍ସ ଡେ ଅବସରରେ ଜିଓ ୟୁଜର୍ସଙ୍କୁ 23 ଦିନର ଅଧିକ ଭ୍ୟାଲିଡିଟି ପ୍ରଦାନ କରୁଛି, ଅର୍ଥାତ୍ ଗ୍ରାହକମାନେ 388 ଦିନର ଭ୍ୟାଲିଡିଟି ପାଇପାରିବେ। ଖବର, ନବ ଦାସଙ୍କ ହତ୍ୟା ପଛରେ ଦିଲ୍ଲୀ ଲିଙ୍କ। ନବ ଦାସଙ୍କ ହତ୍ୟା ପଛରେ ଦିଲ୍ଲୀ ଲିଙ୍କ ଥିବା ଜଣାପଡ଼ିଛି। କିଏ ସେହି ପ୍ରଭାବଶାଳୀ? ସାମ୍ନାକୁ ଆସିଲା ବଡ଼ ତଥ୍ୟ। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ଏହା ମଧ୍ୟରେ 13 ଦିନ ବିତିଗଲାଣି। ମାସ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଗସ୍ତରେ ଯାଇଥିବା ସମୟରେ ଏକ କାର୍ଯ୍ୟକ୍ରମ ଅବସରରେ ନବଙ୍କୁ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲେ। ତେବେ ଏହା ମଧ୍ୟରେ ଗୋପାଳଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବା ସହିତ ଆଜି ଗୁଜରାଟର ଗାନ୍ଧୀନଗର ଲ୍ୟାବ୍ରେ ତାଙ୍କର ନାର୍କୋ ଟେଷ୍ଟ କରାଯାଇଥିଲା। ତେବେ ନବଙ୍କ ମୃତ୍ୟୁକୁ ନେଇ ରାଜ୍ୟରେ ରାଜନୈତିକ ମହଲ ମଧ୍ୟ ସରଗରମ ହୋଇଉଠିଛି। ବିଜେପି ସିବିଆଇ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରିଥିଲା। ଏପରିକି ଏହି ହତ୍ୟା ପଛରେ ବିଜେପି ଦଳର ଜଣେ ନେତାଙ୍କ ହାତ ରହିଥିବା ବିଜେଡିର ଜଣେ ନେତା ଖୋଲାଖୋଲି ଅଭିଯୋଗ କରିଛନ୍ତି। ତେବେ ନବଙ୍କ ହତ୍ୟା ଏକ ସାଧାରଣ ହତ୍ୟା ନୁହେଁ, ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହତ୍ୟା ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ନବଙ୍କ ହତ୍ୟା ପଛରେ ବିଜେଡିର ଜଣେ ଉପକୂଳବର୍ତ୍ତୀ ଅଞ୍ଚଳର ନେତାଙ୍କ ହାତ ଥିବା ନେଇ ଖୋଲାଖୋଲି ଭାବେ ଗଣମାଧ୍ୟମରେ ମନ୍ତବ୍ୟ ଦେଇଛନ୍ତି ବିଜେପିର ଜଣେ ନେତା। ଆଉ ଏବେ ଏହା ମଧ୍ୟରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏହି ତଥ୍ୟ କେତେଦୂର ସତ୍ୟ ତାହା କହିହେବ ନାହିଁ। ହତ୍ୟା ପୂର୍ବରୁ ନବ ଦିଲ୍ଲୀ ଗସ୍ତ କରିଥିଲେ। ତେବେ ଗୋପାଳଙ୍କୁ କାହିଁକି ଗୁଜରାଟ ନାର୍କୋ ଟେଷ୍ଟ ପାଇଁ ନିଆଗଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ହତ୍ୟା ପଛରେ ରାଜ୍ୟରେ ଜଣେ ପ୍ରଭାବଶାଳୀ ନେତା ଓ ଜଣେ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। କୁହାଯାଉଛି, ନବ ଦିଲ୍ଲୀ ଗସ୍ତରେ ଥିବାବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କର ବଚସା ମଧ୍ୟ ହୋଇଥିଲା। ତେବେ ସେହି ସମୟରେ ନବଙ୍କ ବ୍ୟବସାୟକୁ ନେଇ କିଛି ବିଷୟରେ ଆଲୋଚନା ହୋଇଥିବା କୁହାଯାଉଛି। ମାତ୍ର ଏନେଇ କିଛି ପ୍ରମାଣ ସାମ୍ନାକୁ ଆସିନାହିଁ। ତେଣୁ ନବଙ୍କର ଦିଲ୍ଲୀ ଗସ୍ତର ଫୋନ୍ କଲ୍ ଯାଞ୍ଚ କରିବାକୁ ମଧ୍ୟ ଦାବି ହେଲାଣି। ଆଗାମୀ ଦିନରେ ଏନେଇ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସୂର୍ଯ୍ୟରେ ଫାଟ, ଭାଙ୍ଗି ଅଲଗା ହେଲା ଏକ ବଡ଼ ଅଂଶ। ପୃଥିବୀ ଉପରେ କ'ଣ ହେବ ଏହାର ପ୍ରଭାବ, ଜାଣି ରଖନ୍ତୁ। ନିକଟରେ ବୈଜ୍ଞାନିକମାନେ ଏକ ଅଭୂତପୂର୍ବ ଆବିଷ୍କାର କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ସୂର୍ଯ୍ୟଙ୍କର ଏକ ବଡ଼ ଅଂଶ ଭାଙ୍ଗି ଅଲଗା ହୋଇଯାଇଛି। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ସୂର୍ଯ୍ୟ ଭାଙ୍ଗିବାର ଏହି ଘଟଣା ଦେଖିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟଚକିତ ହୋଇ ଯାଇଛନ୍ତି। କେବଳ ଆଶ୍ଚର୍ଯ୍ୟ ନୁହେଁ, ଏହି ଘଟଣା ସେମାନଙ୍କୁ ଉତ୍ସାହିତ କରିବା ସହିତ ଚିନ୍ତାର କାରଣ ପାଲଟିଥିବା ଜଣାପଡ଼ିଛି। ସୂର୍ଯ୍ୟଙ୍କର ଏହି ଭଙ୍ଗା ଅଂଶ ଏବେ ସୂର୍ଯ୍ୟ ଚାରିପକ୍ଷେ ଘୁରି ବୁଲୁଛି। ରିପୋର୍ଟ ମୁତାବକ, ଭଙ୍ଗା ଅଂଶ ସୂର୍ଯ୍ୟଙ୍କ ଉତ୍ତର ଧ୍ରୁବକୁ ଘୂର୍ଣ୍ଣି ବାତ୍ୟା ପରି ପରିକ୍ରମା କରୁଛି। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଚଳିତ ସପ୍ତାହ ଆରମ୍ଭରେ ସ୍ପେସ୍ ପାଣିପାଗ ବିଶେଷଜ୍ଞ ତାମିଥା ସ୍କୋବଙ୍କ ସହିତ ଏହି ଅଦ୍ଭୁତପୂର୍ବ ଆବିଷ୍କାର କରିଛି, ଯେଉଁଥିରେ ତାମିଆ ଅସାଧାରଣ ଦୃଶ୍ୟର ଫୁଟେଜ ସେୟାର ମଧ୍ୟ କରିଛନ୍ତି। ତମିଥା ସ୍କୋପ୍ କହିଛନ୍ତି, ପୋଲାର ଭର୍ଟେକ୍ସ ବିଷୟରେ କଥା ହେବା। ଉତ୍ତର ଭାଗ ପ୍ରମୁଖତାରୁ ଏକ ବଡ଼ ଅଂଶ ମୁଖ୍ୟ ଫିଲାମେଣ୍ଟରୁ ପୃଥକ ହୋଇଛି ଏବଂ ବର୍ତ୍ତମାନ ଆମ ତାରାର ଉତ୍ତର ଧ୍ରୁବ ଚାରିପାଖରେ ଏକ ବିଶାଳ ଧ୍ରୁବୀୟ ଭର୍ଟେକ୍ସରେ ଏହା ଘୁରି ବୁଲୁଛି। ଏଠାରେ 55 ଡିଗ୍ରୀ ଅକ୍ଷାଂଶରୁ ଅଧିକ ସୂର୍ଯ୍ୟଙ୍କ ବାୟୁମଣ୍ଡଳ ଗତିଶୀଳତା ବୁଝିବାର ଆବଶ୍ୟକତା ଅଛି। ଦେଖା ପରବର୍ତ୍ତୀ ଖବର, 2 ଦିନ ପରେ ପୁଣି ଶୀତ, ରାତିରେ 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ଦିନବେଳେ ଗରମ ଅନୁଭୂତ ହେଉଥିବା ବେଳେ ରାତିରେ ତାପମାତ୍ରା ହ୍ରାସ ପାଉଛି। ଏମିତି ଆଉ ଦିନ ଚାଲିବ। ତେବେ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସି ସାମାନ୍ୟ ଶୀତ ଅନୁଭୂତ ହେବ। କିଛି କିଛି ସ୍ଥାନରେ ପାଗ ଥଣ୍ଡା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 2 ଦିନ ରାଜ୍ୟରେ ପାଗରେ ଅପରିବର୍ତ୍ତିତ ରହିବ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସକାଳୁ କୁହୁଡ଼ିଆ ପାଗ ରହିବ। ତେବେ ଦିନବେଳା ତୀବ୍ର ଖରା ହେବାରୁ ତାପମାତ୍ରା 34 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ। ଏହି 2 ଦିନ ରାତିରେ ଶୀତ ରହିବ ନାହିଁ। ରାତିର ତାପମାତ୍ରା 19 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ତେବେ ଗତ କିଛି ଦିନ ହେବ ରାଜ୍ୟର ପାଗ ଶୁଖିଲା ରହୁଥିବା ବେଳେ ଶୁକ୍ରବାର କିଛି ଦିନ ସ୍ଥାନରେ ଘନ କୁହୁଡ଼ି ହୋଇଥିଲା। ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ ଓ ଅନୁଗୁଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା।